ମା ତାରିଣୀ, ଜୟ କାର୍ତ୍ତିକେଶ୍ୱର। ଆଜି ଗୋଟେ ନୂଆ ଫ୍ରେଶ୍ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗୋଟେ ନୂଆ ଭିଡ଼ିଓ। ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ସେଲିବ୍ରେସନ୍ ଚାଲିଛି। ଆଉ ଏଇଠି ମାଆଙ୍କ ତାରିଣୀ ପୀଠ ଅଛି ମୋ ପାଖରେ। ଇଏ ହେଉଛି କଲଣ୍ଡା କପ୍। ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ। ସେଇ ଯେଉଁଠି ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି ପଏଣ୍ଟରେ ଜଷ୍ଟ ଲେଫ୍ଟ ପଟେ ମା ତାରିଣୀଙ୍କର ପୀଠ। ସେଠି ଆପଣ ଆସିଲେ ଦେଖିପାରିବେ ମା ତାରିଣୀଙ୍କ ପୀଠ ନୂଆ ହେଇଛି, ଏ ଜଷ୍ଟ ବର୍ଷେ ହେଇଛି ବୋଧେ। ମା ତାରିଣୀଙ୍କ ପୀଠକୁ ସମସ୍ତେ ଯିବା ସମ୍ଭବ ନାହିଁ, କାହିଁକି ସମସ୍ତଙ୍କ ପାଖରେ ଯେହେତୁ ସମ୍ବଳ ନାହିଁ ମା ତାରିଣୀଙ୍କ ପୀଠକୁ ଯିବା ପାଇଁ ଘଟଗାଁ। ଆପଣ ଯେଉଁଠି ବି ତାଙ୍କର ପ୍ରତିମୂର୍ତ୍ତି ଦେଖିବେ, ମାନସିକ ପୂରଣ ପାଇଁ କିଛି ଯଦି ସେଇଟା ଆପଣଙ୍କର ପୂରଣ ହେଇଯାଏ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯାହାଙ୍କ ସେ ଯେଉଁଠି ଆପଣ ଭକ୍ତିର ସହିତ ଆପଣ ଯଦି ତାଙ୍କୁ ସ୍ମରଣ କରନ୍ତି, ସେ ପୁରା ଆପଣଙ୍କର ମନସ୍କାମନା ପୂରଣ କରନ୍ତି। ତେଣୁ ତାଙ୍କ ବିଷୟରେ ବେଶୀ କହିବା ମୋ ପକ୍ଷେ ସମ୍ଭବ ନାହିଁ, କାହିଁକିନା ମୁଁ ଏତେ ନୁହଁ ଜ୍ଞାନୀ ଗୁଣୀ ଯେ ଆପଣଙ୍କୁ ବୁଝେଇବି। କିନ୍ତୁ ତାରିଣୀଙ୍କ ନାଁ କହିଲେ ସାରା ଦୁନିଆ ଜାଣେ। ପ୍ରତିମା ଆଗରେ ଯଦି ଆପଣ ଆପଣଙ୍କର ଗୁହାରି ଜଣାଇବେ, ତାର ପ୍ରତିଫଳନ ଅଲଗା ହେବ। ସେଥିପାଇଁ ଏଠି ଭାଇମାନେ କଲଣ୍ଡାବାସୀ ସ୍ଥାପନା କରିଛନ୍ତି। ଯେଉଁ ଭାଇମାନେ କହିବାର ଅଛି ତାଙ୍କର ମତାମତ ବି ଦେବେ। ତେଣୁ ସେମାନଙ୍କୁ ପଚାରି ବୁଝିବା, ଆଉ ଯେଉଁମାନେ ଏଠି ପ୍ରସାଦ ସେବନ କରୁଛନ୍ତି ସେମାନଙ୍କୁ ପଚାରି ବୁଝିବା ସେମାନେ କେମିତି ପ୍ରସାଦ ସେବନ କରୁଛନ୍ତି। ଚାଲନ୍ତୁ ଯିବା। ଆମ ସାମ୍ନାରେ ଜଣେ ଭାଇ ଅଛନ୍ତି କଲଣ୍ଡାର, ସେ କହିବେ। କୁହନ୍ତୁ କ'ଣ ଆଜି ଏ ଉତ୍ସବ ବିଷୟରେ?
ହେଉଛି କାର୍ତ୍ତିକ ମାସର ପବିତ୍ର ମାସ, ଧର୍ମ ମାସ କୁହାଯାଏ କାର୍ତ୍ତିକ ମାସ। କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ। ଏହି ଶେଷ ଦିନରେ ଏଇ ଆମ କଲଣ୍ଡା ଗ୍ରାମରେ ଏଇ ତାରିଣୀ ପୀଠ ନୂଆ ଭାବେ ସ୍ଥାପନ ହେଇଛି। ଆପଣ 149 NHରେ ଯଦି ଆସିବେ ତାଳଚେର ପଟୁ, ତାହେଲେ 42 କିଲୋମିଟରରେ ଏଇ କଲଣ୍ଡା ଅବସ୍ଥିତ। ଏଠି ବାଁ ପଟ ଶାଳବଣରେ ଆପଣ ମା ତାରିଣୀଙ୍କର ପୀଠ ସ୍ଥାପନା ଅଛି। ଏବଂ ଯଦି ଖମାର ପଟୁ ଆସିବେ, ତାହେଲେ 5 କିଲୋମିଟର ଦୂରରେ ଏ କଲଣ୍ଡା ତାରିଣୀ ପୀଠ ଆପଣ ପାଇପାରିବେ। ତେଣୁ ପ୍ରଥମ ଥର ଭାବେ ଯେହେତୁ ଆମ ଗାଁରେ ଦେବୀ ସ୍ଥାପନା ହେଇଛନ୍ତି, ତେଣୁ କାର୍ତ୍ତିକ ମାସର ଶେଷ ଦିନକୁ ଆମେ ଏଇଠି ଯେଉଁ ମାସ ଧରି ହବିଷ୍ୟ ଚାଲିଥିଲା, କୀର୍ତ୍ତନ ଚାଲିଥିଲା, ପ୍ରାତଃକାଳରୁ ନଗର ପରିକ୍ରମା କରାଯାଉଥିଲା, ତାର ଆଜି ପୂର୍ଣ୍ଣାହୁତି ଦିନ। ଏହି ଦିନରେ ହିଁ ସମସ୍ତ ଭକ୍ତମାନେ ସାହାଯ୍ୟ ସହଯୋଗ, ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ କ୍ରମେ ଏହି ଏତେ ବଡ଼ ଭୋଜିର ଆୟୋଜନ, ବାଟୋଇ ଘାଟୋଇ ଗାଁର ସମସ୍ତ ବ୍ୟକ୍ତି ଏଇଠି ଖାଇ ନିଜକୁ ଏହି ଧର୍ମ ମାସର ଶେଷ ଦିନକୁ ବହୁତ ପବିତ୍ର ମନେକରି ନିଜ ନିଜ ଗନ୍ତବ୍ୟ ପଥରେ ଚାଲିଯାଆନ୍ତି।
ଆଚ୍ଛା, ଆଉ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଏଇ ଧର୍ମ ମାସ ବିଷୟରେ କ'ଣ କହିବେ ଯେଉଁମାନେ?
ଧର୍ମ ମାସ ତ ମୁଁ ଆଉ କ'ଣ କହିବି, ଇଏ ତ ହେଉଛି ସବୁଠୁ ଶ୍ରେଷ୍ଠ ମାସ, ଧର୍ମ ମାସ, ପବିତ୍ର ମାସ କାର୍ତ୍ତିକ ମାସ। ତେଣୁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ଆମ ହିନ୍ଦୁ ହିସାବରେ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ପରମ୍ପରା ଅଛି, ପୂର୍ବ କାଳରୁ ମୁନି ଋଷିମାନେ ଯାହା ଆମକୁ ସନ୍ଦେଶ ଦେଇଛନ୍ତି, ତାକୁ ମାନି ଚଳିଲେ ଆମ ଜୀବନ କୁସମିତ ହେବ। ତେଣୁ ଧର୍ମକୁ ଆଖିରେ ରଖି ଆପଣମାନେ ଯଦି ସମସ୍ତ କର୍ମକୁ ଆଗେଇ ନେବେ, ତାହେଲେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ଏବଂ ଜୀବନଶୈଳୀ ମଧ୍ୟ ବହୁତ ସୁରୁଖୁରୁରେ ଚାଲିପାରିବ।
Thank you, thank you. ବହୁମୂଲ୍ୟ ମତାମତ ଦେଲେ। ଯେଉଁ ଭକ୍ତମାନେ ଦେଖୁଛନ୍ତି ସେମାନେ ଇମ୍ପ୍ରେସ୍ ନିହାତି ହେଇଥିବେ। Thank you.
ପରମ ପଶି ଏପଟା।
ହଁ, ଇଆଡ଼େ ଯିବା ନା। କେମିତି ହେଇଛି ପ୍ରସାଦ?
ଭାଇ, ସୁପର।
ସୁପର, ବଢ଼ିଆ।
ଏ ନଙ୍ଘା ହେଇଛି ପୁରା।
ଭାଇ, ଯେତେ ଯାହା କହ ଭାଇ, ଖଟାଟା ପୁରା ଟପାଟପ ହେଇଛି।
କୋଉଥିରେ ହେଇଛି ଖଟା? କୋଉ ଖଟା? ଆମ୍ବୁଲ?
ଆମ୍ବୁଲ ଖଟା।
ଆଚ୍ଛା, ଆଉ ଖଟା ହେଇନି ତ?
ନା।
ଠିକ୍ ଅଛି। କେତେ? ପଡ଼ିନି।
ଏଇ ପାଖେ ଇଆଡ଼େ, ଏଇ ପାଖେ ପକ, ବାହାର ପଟେ ପକ, ଏଇ ପାଖେ ପକ।
ମୁଁ କଲଟେ ଖାଏ, କଲଟେ ଖାଇ ଖାଉଥିବି, ଉଠେଇବ ନା ଆଉ କଲଟେ ଖାଇଲି।
କେମିତି ପ୍ରସାଦ ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ଫାଣ୍ଟାଷ୍ଟିକ୍।
କ'ଣ କ'ଣ ସବୁ ହେଇଛି?
ଡାଲି ହେଇଛି, ତରକାରୀ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ଅରୁଆ ଭାତ, ବାସ୍।
ଖଟା କ'ଣ ହେଇଛି? କୋଉଥିରେ ଖଟାଟା ହେଇଛି?
ଖଟା ଇଏ ଟମାଟର, ପୁରା ନମ୍ବର ୱାନ୍, ଫାଣ୍ଟାଷ୍ଟିକ୍ ହେଇଛି।
ଆଚ୍ଛା, thank you.
ମାନେ କୌଣସିଟା ଗୋଟେ ବାହୁନି।
ଖାଇସାରିଲେଣି? ଆଉ ପୁରା ଅପେକ୍ଷା। ଆଉ ଠିକ୍ ଅଛି। ଆପଣଙ୍କର ଭିଡ଼ିଓ କଲଣ୍ଡା କପରେ ଚାଲିଥିଲା, ଦେଖିଲେ ତ? ଠିକ୍ ଅଛି, thank you.
ବାବା ବାବା।
ଖାଇବା ଆରମ୍ଭ ହେଲାଣି?
ଖାଇବା ଆରମ୍ଭ ହେଇନି ପୁରା।
ଦେଖୁଥିବେ କଲଣ୍ଡା କପ୍ ଆମର ଯେତେବେଳେ ଦେଖିଥିବେ, ଏ ଭାଇ କହିଥିଲେ କ'ଣ ବାଇଟି ଆପଣ ଦେଖିଥିବେ। ସେ ତାଙ୍କ ପରିଚୟ କିଛି ଦେବା ଦରକାର ନାହିଁ। ସେ ପରିବେଷଣ ଦାୟିତ୍ୱରେ ଅଛନ୍ତି। ଯେଉଁ ଆଜି ଏଠି ହେଉଛି ସେଲିବ୍ରେସନ୍ ତାରିଣୀଙ୍କର, କ'ଣ ହେଉଛି ଆଜି କହିଲେ?
ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ, କିନ୍ତୁ ତାରିଣୀ ପୀଠରେ ହେଉଛି।
ତାରିଣୀ ପୀଠ ହେଉଛି ଏଇଟା ପ୍ରଥମ ଟାଇମ୍।
ହଁ, କାର୍ତ୍ତିକ ପୂର୍ଣ୍ଣିମାରେ ହେଉଛି ଆଜି ପ୍ରସାଦ ବ୍ୟବସ୍ଥା ହେଇଛି ଏଠି। କାର୍ତ୍ତିକ ପୂର୍ଣ୍ଣିମା ଯେଉଁମାନେ କି ନୀତି ପାଳିଥିଲେ ସେମାନଙ୍କ ପାଇଁ ସବୁ ହେଉଛି। ଆଉ କ'ଣ କହିବେ କୁହ? କାର୍ତ୍ତିକ ମାସ ବିଷୟରେ କିଛି କହିବେ କି?
ଏଇଟା ଆମର ଏକ ମାସ ଧରି ଯେମିତି ଗାଁରେ ବୁଲାବୁଲି କରିକି ଯେଉଁ କାର୍ତ୍ତିକ ପାଇଁ ଯେଉଁଟା ରଖାଯାଏ ବ୍ରତ, ସେ ବ୍ରତଟାକୁ ପାଳନ କରିବା ପାଇଁ ଆଜି ଗୋଟେ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ସବୁ ଗାଁରେ ଏମିତି ଜାକଜମକ ହେଉଛି।
ଏଇ ତାରିଣୀ ପୀଠରେ ହେଉଛି।
ଏଇ ବର୍ଷ ପ୍ରଥମ କରି ତାରିଣୀ ପୀଠ ଆମ ଗାଁରେ ଯେହେତୁ ପ୍ରଥମ ହେଇଛି, ତେଣୁ ଏଇଟା ସବୁ ବର୍ଷ ଏମିତି ବଜାୟ ରହିବ।
ବହୁତ ସୁନ୍ଦର ପରିବେଶ ହେଇଛି, ରାସ୍ତା କଡ଼ରେ ହେଇଛି, ଯୋଉ ଭକ୍ତ ବି ରାସ୍ତାରେ ଯାଉଛନ୍ତି କିଛି।
ଆମର ସବୁ ବର୍ଷ ଜଙ୍ଗଲ ଭିତରେ ଭୋଜିଟା ହୁଏ, ତେଣୁ ଆମେ ଏଇଥର ରୋଡ ସାଇଡକି ଆଣିଛୁ। ୟା ଆଗଲା ବର୍ଷକୁ କେମିତି ଅଧିକା ଟିକେ ଟିକେ ଭକ୍ତ ଜମା ହେବେ, ତାର ଆମେ ଟିକେ ଏଇ ମାଧ୍ୟମରେ ଲୋକଙ୍କୁ ଜଣେଇବୁ ଆଉ।
ଠିକ୍ ଅଛି, thank you, thank you. ଦର୍ଶକ ବନ୍ଧୁ, ଆମେ ଯେଉଁ ତାରିଣୀ ପୀଠ ପାଖରେ ଆଜି ସେଲିବ୍ରେସନ୍ ହେଉଛି, କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଉତ୍ସବ ଆଜି ତାଙ୍କର ଉଦଯାପନ ହେଉଛି, ସେଠି ଏଇ ମାନେ ତାରିଣୀ ପୀଠରେ ହିଁ ହେଉଛି, ଏଇ ପରିସର ଭିତରେ। ଯିଏ ତାରିଣୀ ମାଆଙ୍କର ମନ୍ଦିର ନୀତିରେ ଯିଏ ଅଛନ୍ତି ଯେଉଁ ନନା, ତାଙ୍କୁ ପଚାରି ବୁଝିବା, ସେ ତାରିଣୀ ମନ୍ଦିର ବିଷୟରେ କହିବେ। ଯେହେତୁ ଏଠି କେଉଁ ଜାଗାରେ ହେଇଛି, କ'ଣ ସେ ବିଧି, ତାର ନୀତି ବିଷୟରେ ସେ କହିବେ। କୁହନ୍ତୁ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ପରିଚୟ ଫାଷ୍ଟ ଦିଅନ୍ତୁ, ତାପରେ କୁହନ୍ତୁ ବିଷୟ।
ମୋ ଘର ଆଜ୍ଞା ଅନୁଗୁଳ ଜିଲ୍ଲା ସାନ୍ଧରାଗୁଟ। ମୋ ମାଆକୁ ଛୁଆରୁ ସେବା କରେ, ତେଣୁକରି ମାଆକୁ ଜଣା ହେଇଥିଲା ମାଆଙ୍କର ମନ୍ଦିର ଖଣ୍ଡେ ତୋଳିବେ। ମା ଯେ ମନ୍ଦିର ତୋଳନ୍ତି, ଏ ମନ୍ଦିର ଜଣଙ୍କ ନାହିଁ ଆଜ୍ଞା, ଏ ମନ୍ଦିର ସମସ୍ତଙ୍କର, ସାରା ଭାରତ, ସାରା ଓଡ଼ିଶାର ସରକାରଙ୍କର ସମସ୍ତଙ୍କ ସାହସ ହେଲେ ଏ ମନ୍ଦିର କେମିତି ଆଗକୁ ଆଗକୁ ବଢ଼ିବ, ସେଇଟା ଟିକେ ଆପଣ ସମସ୍ତେ ଚିନ୍ତା କରିବେ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ପୂଜା ଏଇ 2.5 ମାସ 3 ମାସ ହେବ।
କୋଉଠି ତା ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ ଘରେ ମୁଁ ସେବା କରେ।
ହଁ, ତାରିଣୀଙ୍କର ଭକ୍ତ?
ମାଆଙ୍କର ଭକ୍ତ।
ଆଚ୍ଛା, ମା ତାରିଣୀଙ୍କ ତ ମହିମା ଆମେ ବର୍ଣ୍ଣନା କରିପାରିବୁନି।
ଆଜ୍ଞା।
କାହିଁକି ନା ମା ତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟକ୍ଷ।
ଆପଣ ଜାଣିଥିବେ।
ଆଜ୍ଞା।
କାହିଁକି ନା ଯିଏ ଯେଉଁ ଭକ୍ତ ମାଆକୁ ଯେଉଁ ସମୟରେ ଡାକିଲେ, ଯେଉଁ କଥାରେ ଅଛି, ମାଆକୁ ଡାକିଲେ ମା ଓ କରନ୍ତି, ଓ ମାନେ ସେ ଶୁଣନ୍ତି। ତେଣୁ ତାଙ୍କ ମହିମା ଆମେ ଏଠି କହିବା ସମ୍ଭବ ନାହିଁ। ତେଣୁ ଆପଣ ଏଠି ଯେହେତୁ ଆଜି ପୂଜକ ହିସାବରେ ଅଛନ୍ତି, ଦାୟିତ୍ୱ ତୁଲାଉଛନ୍ତି, ତେଣୁ ଆଗକୁ ଆମେ କେବେ ଆସିଲେ ବଡ଼ ଆକାରରେ ଭିଡ଼ିଓ କରିବୁ। ଆଜି ବିଶେଷ ଭାବରେ ଆପଣ ଇମୋସନାଲ୍ ଅଛନ୍ତି, କ'ଣ ଅଛନ୍ତି, ଆପଣଙ୍କୁ ବେଶୀ କହୁନି, ରଖୁଛି।
ଠିକ୍ ଅଛି।
ଧନ୍ୟବାଦ।
ମୁଁ ଟିକେ ଖାଲି କହିବି ଆଜ୍ଞା, ମା ପ୍ରତ୍ୟେକ ଠାକୁରାଣୀ, ଯେ ଯେଉଁଠି ଡାକେ ମା ତା ପାଇଁ ସେଇଠି ଘଟ, ବୁଝିଲେ?
ଆପଣ ଏତେ ଇମୋସନାଲ୍ କ'ଣ ପାଇଁ ହେଉଛନ୍ତି?
ସେଟା ମାଆଙ୍କର ଆସିଲେ ମୁଁ ସେଟା ହେଇଯାଏ।
ଓହୋ, ଆଚ୍ଛା।
ତେଣୁକରି ମାଆକୁ ଆଜି ଖୁସି ଲାଗୁଛି, ଶାଳବଳ ତାକୁ ଏ ଜଙ୍ଗଲ ଭଲ ଲାଗୁଛି, ଗାଁ ଭଲ ଲାଗୁଛି।
ଠିକ୍ ଅଛି।
ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ମାଆକୁ ସମସ୍ତେ ଘର ରଖି ସେବା କରନ୍ତୁ, ଡାକନ୍ତୁ, ସମସ୍ତ ମନସ୍କାମନା ପୂରଣ ହଉ, ତା ବାନ୍ନ ବଡ଼।
ଠିକ୍ ଅଛି।
ଆପଣ ସମସ୍ତେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ପୂଜା କାର୍ଯ୍ୟ ନିୟୋଜିତ ଅଛନ୍ତି, ମାଆଙ୍କ ନାଁ କହିଲେ ସେ ବହୁତ ଇମୋସନାଲ୍ ହେଇଯାଉଛନ୍ତି। ମାଆଙ୍କର ତାଙ୍କ ଉପରେ କ'ଣ ଅଛି ପ୍ରଭାବ ମୁଁ କହିପାରିବିନି, କିନ୍ତୁ ସେ ବହୁତ ଇମୋସନାଲ୍ ହେଇଯାଉଛନ୍ତି। ଠିକ୍ ଅଛି, ଆମେ କେତେବେଳେ ପୁଣି ଆସିଲେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆଜି ତାଙ୍କୁ ସେ ଧନ୍ୟବାଦ, thank you. ଆଉ ଜଣେ ସାର୍ ଆମ ପାଖରେ ଅଛନ୍ତି, ସେ କହିବେ ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ଏଠି ସେଲିବ୍ରେସନ୍ ହେଉଛି, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଜୟ ମା ତାରିଣୀ।
ହଁ, କୁହନ୍ତୁ।
ଆମର ଏଇ କଲଣ୍ଡା ଗ୍ରାମର କାର୍ତ୍ତିକ ବର୍ଷ ପ୍ରାୟ 1997 ମସିହାଠାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲି ଆସିଛି। ଏହି କାର୍ତ୍ତିକ ମାସରେ ଆବାଳ ବୃଦ୍ଧ ବନିତା ସମସ୍ତେ ମନ ଖୁସିରେ ରାତ୍ର 4ଟାରୁ ଉଠି ଗାଧୋଇ ପାଧୋଇ ନାମ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରନ୍ତି ଏବଂ ପୂର୍ଣ୍ଣିମା ଦିନ ତା'ର ଉଦଯାପନ ହୁଏ। ସେଇଦିନ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଭୋଜି ଭାତର ଆୟୋଜନ ହୁଏ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଏକ ମେଳାର ଆୟୋଜନ ହୁଏ।
କିଛି ପ୍ରତିମୂର୍ତ୍ତି କିଛି ପୂଜା ହୁଏନି?
ପ୍ରତିମୂର୍ତ୍ତି ପୂଜା ହୁଏ ନାହିଁ। ଆଜିକାଲି ଗାଁ ଗହଳିର ଚାଲିଚଳନକୁ ନେଇ ପ୍ରତିମୂର୍ତ୍ତି ଉପରେ ଟିକେ କଟକଣା କରାଯାଇଛି। ତେଣୁ ଭକ୍ତିରେ ସବୁବେଳେ ଏମିତି ଚାଲିଛି।
କିନ୍ତୁ ଭକ୍ତିରେ ଏମିତି ହଁ, କଥାରେ ଅଛି, ଭକ୍ତିରେ ଅଛି ଶକ୍ତି।
ଭକ୍ତିରେ
ଭକ୍ତି ଥିଲେ ସବୁ ଠିକ ଅଛି। ତେଣୁ ଆପଣ ସେଇ ସିଷ୍ଟମରେ ଚାଲୁଛନ୍ତି।
ସେଇ ଭକ୍ତିକି ଆଧାର କରି, ଶକ୍ତିକି ଆଧାର କରି ବର୍ତ୍ତମାନ ଆଗେଇ ଚାଲିଛି।
ଯେଉଁ ଦର୍ଶକ ଦେଖୁଛନ୍ତି ଏଇ କାର୍ତ୍ତିକ ବିଷୟରେ, କାର୍ତ୍ତିକ ମାସରେ ଯେଉଁ ପର୍ବ ପାଳନ ହେଉଛି, ତା ବିଷୟରେ କ'ଣ ମେସେଜ ଦେବେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ଆମ channel?
ହଁ, ସମସ୍ତେ କାର୍ତ୍ତିକ ବ୍ରତ ପାଳନ କରନ୍ତୁ। ଆମେ ସମସ୍ତେ ଜାଣିଛନ୍ତି ଏ ହେଉଛି ସବୁ ମାସ ଠାରୁ ପୁଣ୍ୟ ମାସ।
ଧର୍ମ ମାସ ହିସାବରେ।
ତେଣୁ ମାସ ଭିତରେ କାର୍ତ୍ତିକ ମାସ। ତେଣୁ ଆମେ ତ ପ୍ରତି ମାସରେ ଆମିଷ ବା ଗରିଷ୍ଠ ଭୋଜନ କରିଥାନ୍ତି। କିନ୍ତୁ ଏହି ମାସରେ ଯଦି ଆମେ ଟିକେ ଠାକୁରଙ୍କୁ ଡାକିବା, ସେ ନିଶ୍ଚିନ୍ତ ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ, ଆମ ଜୀବନ ପଥ କୁସୁମିତ ହୋଇପାରିବ।
ଠିକ୍ ଅଛି, ଏତେ ବହୁମୂଲ୍ୟ ମତାମତ ଦେଲେ, ଦର୍ଶକମାନଙ୍କୁ ଏତେ ବଡ଼ ମେସେଜ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଭୋଜି କେମିତି ହେଇଛି? ଭଲ ହେଇଛି ନାଇଁ? ଏ କାର୍ତ୍ତିକ ମାସ ଭୋଜି ନାଇଁ? ଆଉ ଡାଲି, ଖଟା, ତରକାରୀ, କ୍ଷୀରି, କୋଉଟା ଭଲ ହେଇଛି? ସବୁ। ଧନ୍ୟବାଦ।
ଆମର ଏଠି ଟିକେ ପାଣି ସୁବିଧା କରିବା ପାଇଁ।
ପାଣି ନାହିଁ ନାଇଁ?
ପାଣିର ଅସୁବିଧା, ବହୁତ ଅସୁବିଧା।
ହଉ, ଭବିଷ୍ୟତରେ ପାଣିର ବ୍ୟବସ୍ଥା କରାଯିବ ନାଇଁ?
ଭବିଷ୍ୟତରେ ପାଣି ଟିକେ ବ୍ୟବସ୍ଥା କରିବା ପାଇଁ ଆପତ୍ତି ଅଛି।
ଆଉ ଖାଇବା କେମିତି ହେଇଛି?
ଆମ୍ବୁଲ ଖଟାଟା ସବୁ ଟପ୍ ହେଇଛି। ଖଟା ଭିତରେ ଆମ୍ବୁଲ ଖଟା ବହୁତ ଟପ୍ ହେଇଛି ପରା।
ହଁ, ଆଉ?
ତରକାରୀ ତ ବି ଭଲ ଲାଗୁଛି ଆଉ।
ସବୁ ଭଲ ହେଇଛି। ଆଉ କ'ଣ କହିବ? ଆଉ ଖାଇବା କେମିତି ହେଇଛି?
ଖାଇବା ଭଲ ଅଛି।
ଭଲ ଅଛି। ଏଟା କେଉଁ ପ୍ରକାର ଖାଇବାଟା କ'ଣ ପାଇଁ ଦିଆଯାଉଛି?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ ବ୍ରତ କରୁଥିଲେ ମାସ ସାରା, ଆମିଷ ଖାଇନାହାନ୍ତି?
ନାଇଁ।
ସାର୍ କ'ଣ କହିବେ?
ଏଇଭଳି ଚାଲିଥାଉ, 23 ବର୍ଷ ହେଲାଣି ଚାଲିଲାଣି। ଚାଲୁ ରହୁ।
ଠିକ୍ ଅଛି, ଧନ୍ୟବାଦ।
ପୂର୍ବରୁ ଆମର ଯୋଉ ସ୍ପଟରେ ହଉଥିଲା, ତା ଅପେକ୍ଷା ଏଇ ତାରିଣୀ ପୀଠରେ ଏଇ ଯୋଉ ଭୋଜି ଭାତ ହଉଛି, ବହୁତ ଉତ୍ତମ। ଆଉ ଖାଲି ଟିକେ ପିଇବା ପାଣିର ବ୍ୟବସ୍ଥା ଯଦି ହବ, ମାନେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡି ଏଠି।
ପ୍ରଶାସନକୁ ଆମେ ଜଣେଇବା ଆଉ ପାଣି ସୁବିଧା ପାଇଁ ଆଉ ତାରିଣୀ ପୀଠ କେମିତି ଉନ୍ନତି ହେଇପାରିବ।
ପ୍ରଶାସନକୁ ଜଣେଇବା, ବ୍ୟବସ୍ଥା କେମିତି କରିବା। ହଁ।
ଆଜିର ଭୋଜିର ଆୟୋଜନ କୋଉ ପ୍ରକାର ବ୍ୟବସ୍ଥା ହେଇଥିଲା?
ଆଜି ମାନେ ସବୁ ଯୋଉ ବ୍ରତ ଯୋଉ ପିଲାମାନେ ସବୁ କରୁଥିଲେ, ସେମାନେ ସମସ୍ତେ, ହଁ, ସେମାନେ ପର୍ସନାଲ ସବୁ ଚାନ୍ଦା କରି ଏଠି ଗୋଟେ ବିରାଟ ଭୋଜି ଭାତର ଆୟୋଜନ କରିଛି। ଆଉ ଆମର ବାଟୋଇ ଦାଣ୍ଡୋଇ ଯେତେ ସବୁ ଭକ୍ତମାନେ ଆସିକିରି ବି ପ୍ରସାଦ ସବୁ ସେବନ କରୁଛନ୍ତି। ତେଣୁ ଯାହା ହଉ, ଭଗବାନ ମାଆଙ୍କର ଗୋଟେ ଆଶୀର୍ବାଦ ଏଇ ପୀଠରେ ଏଇଟା କେମିତି ଆଉ ଟିକେ ଡେଭଲପ୍ ହେବ, ଏଥିପ୍ରତି ଟିକେ ଆମେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ
ସାର୍, ଆଉ ଗୋଟେ କଥା କହିବେ, ଏଇ ଯେଉଁ ଲୋକେସନଟା, ଏଇ ଯେଉଁ ଜାଗାଟା ଖମାରୁ ଆସିଲେ କେତେ ବାଟ ହେବ? ଆଉ ଯଦି ତାଳଚେରରୁ ଆସନ୍ତି କେତେ କିଲୋମିଟର ଦୂରରେ ଏଇ ଜାଗାଟା, ମାନେ ଲୋକେସନଟା ହେବ, ସ୍ପଟଟା ଆପଣ ଟିକେ କୁହନ୍ତୁ ଦର୍ଶକ ଦେଖୁଛନ୍ତି।
ଏଇ କଲଣ୍ଡା ସ୍ଥିତ ତାରିଣୀ ପୀଠ ଏଇଟା ଖମାରରୁ ଅତି ନିକଟତର, ଏଇଟା 5 କିଲୋମିଟର ମାତ୍ର ହବ।
ଖମାରରୁ?
ହଁ, ଖମାରରୁ ଏଇ ପର୍ଯ୍ୟନ୍ତ।
ଆସିଲେ ରାଇଟ୍ ସାଇଡ୍, ଯୋଉଟା ଖେଳ ପଡ଼ିଆକୁ ଏଣ୍ଟ୍ରି କଲା ବେଳେ ବାଁ ପଟେ।
ହଁ, ଖମାରରୁ ଆସିଲା ମାନେ ରାଇଟ୍ ସାଇଡ୍ ଖେଳ ପଡ଼ିଆ ପାଖାପାଖି ଆମର ରୋଡ ସାଇଡ୍ ତାରିଣୀ ପୀଠ ସ୍ଥିତ। ଏବଂ ତାଳଚେରରେ ବି ଏଇଟା କମ୍ୟୁନିକେସନ ଅଛି। ଆଉ ତାରିଣୀ ପୀଠ ତାଳଚେରରୁ ଯେଉଁ ଭକ୍ତମାନେ ଆସିବେ ବି, ତାଙ୍କୁ ଏଠି ବହୁତ ସୁବିଧା ଅଛି। ପାଖାପାଖି 43 କିଲୋମିଟର ତାଳଚେରରେ ପଡ଼ିବ। ତେଣୁ ଆସିକିରି ଏଠି ଭକ୍ତମାନେ ବି, ହଁ।
ମନ୍ଦିର ଦର୍ଶନ କରିପାରିବା, ତାରିଣୀଙ୍କ ମନ୍ଦିର।
ହଁ।
ଆଉ ଯେଉଁ ଦର୍ଶକ ଦେଖିବେ, ସେମାନେ ଆସିକିରି ମନ୍ଦିର ଦର୍ଶନ କରନ୍ତୁ। ତାରିଣୀଙ୍କର ଯେହେତୁ ମନ୍ଦିର ମୂଳ ମନ୍ଦିର ଅଛି ଘଟଗାଁ, ସମସ୍ତେ ତ ଘଟଗାଁ ଯାଇପାରୁନାହାନ୍ତି।
ଘଟଗାଁ।
ଯଦି ଭକ୍ତି ଅଛି, ଶକ୍ତି ଅଛି, ଯଦି ଏଇ ଜାଗାକୁ ଆସିବେ, ତାରିଣୀଙ୍କର ବି ଆଶିଷ ଲଭିପାରିବେ।
ଦର୍ଶନ କରିପାରିବେ ସବୁ।
ହଁ, ସେଇଥିପାଇଁ ଆମେ ଏଇ ଜାଗାକୁ ଦେଖେଇଲୁ। ଯେଉଁ ଭକ୍ତମାନେ ଦେଖୁଛନ୍ତି, ସେମାନେ ଆସନ୍ତୁ ଥରେ ତାରିଣୀଙ୍କ ମନ୍ଦିର। ଏଇ ତାରିଣୀଙ୍କ ମନ୍ଦିର ପୀଠରେ ହିଁ ଆଜି ଏଇ ସେଲିବ୍ରେସନ୍, ମାନେ ଏଇ ଉତ୍ସବଟା ହେଉଛି। କାର୍ତ୍ତିକେଶ୍ୱର ପୂଜା ତ ଆପଣ କରୁନାହାନ୍ତି, କିନ୍ତୁ ଯେହେତୁ ମାସ ସାରା ମାନିଛନ୍ତି, ସେଥିପାଇଁ ଆଜି ସେଲିବ୍ରେସନ୍ ହେଉଛି ଏଇ ଜାଗାରେ। ତେଣୁ ଆପଣ ଯେଉଁ ମତାମତ ଦେଲେ, ଆପଣଙ୍କୁ ଧନ୍ୟବାଦ। Thank you.
ଧନ୍ୟବାଦ।
ଆପଣ କୁହ, ଆଜି କ'ଣ?
ଆଜି ଆମର ମା ଭଗବତୀ ସଂକୀର୍ତ୍ତନ ମଣ୍ଡଳୀର ଆଜି କାର୍ତ୍ତିକେଶ୍ୱର ଏଠି ଅନ୍ନ ପ୍ରସାଦ ସେବନ କରାଯାଉଛି। ତେଣୁ ଆଜି ନୂତନ ଭାବରେ ଏ ବର୍ଷ ମା ତାରିଣୀଙ୍କ ପୀଠରେ ଆରମ୍ଭ କରାଯାଇଛି। ଯାହା ହଉ, ବହୁତ ଭକ୍ତ ଏଠାରେ ଉପସ୍ଥିତ ରହି ମାଙ୍କ ପ୍ରସାଦ ସେବନ କଲେ। ତେଣୁ ଆମେ ମା ଭଗବତୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ବହୁତ ଖୁସି ଅଛୁ। ଆଗକୁ ଆହୁରି ଚାଲିବ ବୋଲି ଆମେ ଆଶା ବି ମଧ୍ୟ ରଖିଛୁ।
ଆପଣ ପ୍ରସାଦ ସେବନ କରିସାରିଲେଣି?
ହଁ, ମୁଁ କରିସାରିଲିଣି।
ପ୍ରସାଦ ସବୁ କ'ଣ କ'ଣ ହେଇଥିଲା?
ଖଟା ହେଇଥିଲା, ଡାଲି ହେଇଥିଲା, କ୍ଷୀରି ହେଇଥିଲା।
ଠିକ୍ ଅଛି, ଆପଣ ଦେଲେ ମତାମତ। ଯେଉଁ ଭକ୍ତ ଦେଖିଲେ, ଭାଇଙ୍କର ଆଜି ଉତ୍ସବ ଏଠି ପାଳନ ହେଉଛି, ସବୁ ପ୍ରସାଦ ସେବନରେ ବ୍ୟସ୍ତ ଅଛନ୍ତି। ଆମେ ତ ଦେଖିଲୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ, ଥରେ ଏଇ ତାରିଣୀ ପୀଠକୁ ଆସନ୍ତୁ। ଆଉ କାର୍ତ୍ତିକ ମାସ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ଧର୍ମ ମାସ ହିସାବରେ କାର୍ତ୍ତିକ ମାସ ପାଳନ କରନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ମହୋତ୍ସବ ହୁଏ, ସେଠି ପ୍ରସାଦ ବ୍ୟବସ୍ଥା ହେଇଥାଏ। ସେଠି କିଛି ରୋଷେଇ କାର୍ଯ୍ୟରେ ଯେଉଁ ଭାଇମାନେ ଥାଆନ୍ତି, ସେମାନଙ୍କ ଭିତରୁ ଇଏ ଜଣେ ଅଛନ୍ତି ଭାଇ ଆମ ପାଖରେ। ସିଏ ଏଇ ଯେଉଁ ଆଜି ପ୍ରସାଦ ତିଆରି ହେଉଥିଲା, ସେଇ ପ୍ରସାଦ ରୋଷେଇ କାର୍ଯ୍ୟରେ ନିୟୋଜିତ ଥିଲେ। ତାଙ୍କ ପ୍ରତି କେମିତି ରୋଷେଇ କଲେ, କ'ଣ ପ୍ରସାଦ ତିଆରି କଲେ, ତା ବିଷୟରେ ଟିକେ ପଚାରି ବୁଝିବା। ପରିଚୟ ଦିଅ।
ଆଜ୍ଞା, ମୋ ନାଁ ଅକ୍ଷୟ କୁମାର ନାୟକ, କଲଣ୍ଡା ଗ୍ରାମବାସୀ, ଆମର ଗ୍ରାମ। ଆଉ ଏବେ କାର୍ତ୍ତିକ ପୂର୍ଣ୍ଣିମାର ସଂକୀର୍ତ୍ତନ ରସମ ସଭ୍ୟ ଗୋଟେ। କାଲି ରାତି 1ରେ ଆମେ ଯାଇଥିଲୁ ନଦିଆ କରି ଝୁଲାକୁଟିଆ। ଆସି ନା ରାତି ଶୁଆ ଶୋଇ ନାହିଁ। ତାପରେ ରାତି 3ରୁ ବୁଲି ଗାଁ ଚାଞ୍ଚରି ବୁଲି ସଂକୀର୍ତ୍ତନ ଆରମ୍ଭ କରିଥିଲୁ। ସକାଳ ପାବା ମନ୍ଦିର ଯାଇଥିଲୁ। ମନ୍ଦିର ଦର୍ଶନ କରି ଆସି ରୋଷେଇବାସ କେମିତି ସାହାଯ୍ୟ ହେବ ସେ ବ୍ୟବସ୍ଥା ଆମେ କରିଥିଲୁ। ସବୁ ଆଣି ଏଇ ତାରିଣୀ ମନ୍ଦିର ପୀଠରେ ରୋଷେଇବାସ ଆରମ୍ଭ କରିଥିଲୁ। ଡାଲି, ଖଟା, ତରକାରୀ, କ୍ଷୀରି, ଭାତ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ବହୁତ ଲୋକ ଆସି ଏଇ ତାରିଣୀ ମନ୍ଦିର ପାଖରେ ଆସି ଭୋଗ ପ୍ରସାଦ ସେବନ କରିଛନ୍ତି। ଆଉ
ମୁଁ ଦେଖୁଛି, ଯେଉଁ ଭକ୍ତମାନେ ଆଜି ପ୍ରସାଦ ସେବନ କଲେ, ସମସ୍ତଙ୍କୁ ଆମେ ପଚାରି ବୁଝିଥିଲୁ। ସମସ୍ତେ କହିଲେ ଭୋଗ ପ୍ରସାଦ ମାନେ ତ ସେ ତ ଅଲଗା କଥା, କିନ୍ତୁ ଆପଣଙ୍କର ରୋଷେଇ ପ୍ରଣାଳୀଟା ବହୁତ ଭଲ ବୋଲି ସମସ୍ତେ କହୁଛନ୍ତି। ତାପରେ ସତ କଥା କହିବାକୁ ଗଲେ, ରୋଷେଇ କରିକିରି କାହାକୁ ଖାଇବାକୁ ଦେବାର ଯେଉଁ ଖୁସି ଥାଏ, ସେ କଥା ଆପଣ ବୁଝିଥିବେ ଯେ ପ୍ରକୃତରେ ରୋଷେଇ କରିକିରି ଯଦି ଦିଆଯାଏ, ଲୋକ ଖାଇକିରି ଖୁସି ହୁଅନ୍ତି। ସେଥିରେ ଆପଣଙ୍କର କେତେ ଖୁସି ମିଳେ, ସେଟା ଦେଇ କହିଲେ କ'ଣ ମିଳେ?
ବହୁତ ଖୁସି ଲାଗେ। ସେଇଟା ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ। ସେଇଟା ଗୋଟେ ଖୁସିରେ ମୁଇଁ ତିଆରି କରିଦିଏ।
ଯେଉଁମାନେ ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା କହିବି, ଲକ୍ଷ୍ମୀଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ସେଇମାନେ ହିଁ ରୋଷେଇ କାର୍ଯ୍ୟରେ ନିୟୋଜିତ ହୁଅନ୍ତି ବୋଲି ମୋର ଚିନ୍ତାଧାରା। ମାନେ ତ ଆପଣଙ୍କର କ'ଣ ଚିନ୍ତାଧାରା ମୁଁ କହିପାରିବିନି, କିନ୍ତୁ ରୋଷେଇ କରିକିରି ଦିଅନ୍ତୁ, ସମସ୍ତେ ଖୁସିରେ ଖାଆନ୍ତୁ। ଆପଣଙ୍କ ଏଥିରେ ଆପଣଙ୍କ ପାଇଁ ଶ୍ରେୟ ଅଛି। ଲକ୍ଷ୍ମୀ ଠାକୁରାଣୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ସେମିତି ଜାରି ରଖନ୍ତୁ। କାର୍ତ୍ତିକ ମାସ ଆଜି ଯେଉଁ ଏଠି ଉତ୍ସବ ପାଳନ ହେଉଛି, ତା ବିଷୟରେ କ'ଣ କହିବେ କୁହନ୍ତୁ।
ଇଏ ଯେଉଁ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଆମ ଗାଁରେ ଯେଉଁ ଗୋଟେ ଏତେ ବଡ଼ ଆୟୋଜନ ହେଇପାରୁଛି, ଇଏ କାହାରି ବ୍ୟକ୍ତିଗତ ଦାନରେ ହୁଏନି। କଲଣ୍ଡା ଗ୍ରାମର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇକିରି ଇଏ ହୁଏ। କିନ୍ତୁ ଗୋଟେ ପରିତାପର ବିଷୟ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କୁ ମୁଁ ଖାଲି ଏତିକି ଅନୁରୋଧ କରିବି, ଯଦି ତାଙ୍କ ତରଫରୁ ଆମ ପାଖରେ ଖଣ୍ଡେ ନଳକୂଅ କରିଦିଅନ୍ତେ, କିଛି ପରିମାଣରେ ଆମେ ହୁଏତ ଲାଘବ ହେଇଯାଆନ୍ତୁ, ଖୁସି ହୁଅନ୍ତୁ। ତେଣୁ ଉଭୟଙ୍କୁ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ,
ଯଦି ଦେଖିବେ ଏଇ ଭିଡ଼ିଓଟା, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କହୁଛନ୍ତି ଯେ ଏଇଠି ପାଣି ସୁବିଧା କରାଯାଉ।
ଆଜ୍ଞା, ଆଜ୍ଞା।
ଠିକ୍ ଅଛି, ଏଠି ପାଣି ସୁବିଧା ନାହିଁ?
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଗାଡ଼ି ଖଣ୍ଡେ ମଗେଇକିରି ଗୋଟେ 407ରେ ଯାହାକି ସିଏ 407 ବାଲା ଆମକୁ ଗାଡ଼ି ଖଣ୍ଡେ ଦେଇପାରିଛି, ଯେଉଁଫଳରେ ଡ୍ରମ୍ରେ ଆଣିକିରି ଆମେ ଲୋକମାନଙ୍କର କରାଇଛି।
ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି, ଆମେ ଏଇ ଆପଣଙ୍କ କଥାକୁ ସମ୍ମାନ ଜଣାଉଛୁ। ଯଦି ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ସେ ଯଦି ଦେଖୁଥିବେ ଚ୍ୟାନେଲ, ଆମେ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ତାରିଣୀ ପୀଠ ହେଇଛି କଲଣ୍ଡାର, ସେ ଜାଗାରେ ଟିକେ ଜଳ ବ୍ୟବସ୍ଥା କରନ୍ତୁ, ଜଳ ଯୋଗାଣ ବ୍ୟବସ୍ଥା। କିଛି ନହେଲେ ବି ଟ୍ୟୁବୱେଲ୍ ଗୋଟେ କରନ୍ତୁ। ସେଠି ଯେଉଁମାନେ ଭକ୍ତ ଆସିକିରି ଠାକୁର ଦର୍ଶନ କରିବେ, ଯେହେତୁ ସେମାନଙ୍କର ପାଣିଟା ନିହାତି ଆବଶ୍ୟକ, ସବୁ ଜାଗାରେ ଜଳର ଆବଶ୍ୟକତା ରହିଛି। ତେଣୁ ଟିକେ ଆପଣ ଭାଇଙ୍କର ଅନୁରୋଧ ରକ୍ଷା କରନ୍ତୁ। ଆପଣଙ୍କୁ ଅନୁରୋଧ କରାଯାଉଛି, କିଛି ବାଧ୍ୟ କରାଯାଉନି। ତାରିଣୀ ଠାକୁରାଣୀ ସମସ୍ତଙ୍କର, ଆପଣଙ୍କର, ଆମର, ସମସ୍ତଙ୍କର ଜଗତ
ଆଉ ଗୋଟେ ସ୍ପେଶିଆଲି ମାନ୍ୟବର ବିଧାୟକ ମୁକେଶ ଭାଇ, ମୁଁ ଆପଣଙ୍କୁ ଏଇ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଦୟା କରିକିରି ଯଦି ଆମର ଖଣ୍ଡେ ନଳକୂଅ ଆପଣ କରେଇ ଦେଇପାରିବେ, ଆମେ ଆଉ ଟିକେ ଉପକୃତ ହେବୁ।
ଠିକ୍ ଅଛି, thank you. ଶ୍ରୀଯୁକ୍ତ ପାଳ ମହୋଦୟକୁ ନିବେଦନ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ, ସେଠାରେ ଜଳ ଯୋଗାଣ ବ୍ୟବସ୍ଥା କରନ୍ତୁ। ଆମ ନିଜ ପାଇଁ କହୁନୁ, ଆପଣଙ୍କ ପାଇଁ ବି କହୁନୁ, ସାରା ଭକ୍ତ, ସାରା ଓଡ଼ିଶା, ସାରା ଯେଉଁମାନେ ଏଇ 149 ରାସ୍ତାରେ ଯାଉଥିବେ, ସେମାନେ କିଛି ବି ଜଳର ଆବଶ୍ୟକତା ପଡ଼ିବ, ସେମାନେ ଉପକୃତ ହେବେ। Thank you ଭାଇ, thank you. ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଜଣେ ସାର୍ ଅଛନ୍ତି, ରିଟାୟାର୍ଡ ଟିଚର, ତାଙ୍କୁ ପଚାରି ବୁଝିବା ଏଇ ପୀଠ ବିଷୟରେ। ସେ ସାର୍ କ'ଣ କହୁଛନ୍ତି ଆପଣଙ୍କୁ। ସାର୍ କୁହନ୍ତୁ।
ହଁ, ମୁଁ ଶିବପ୍ରସାଦ ପ୍ରଧାନ ଆଉ କଲଣ୍ଡାର ବାସିନ୍ଦା। ଆମର ଏଇ ନାମ ସଂକୀର୍ତ୍ତନ କାର୍ତ୍ତିକ ମାସରେ ଆମେ ପ୍ରାୟ 23 ବର୍ଷ ହେଲାଣି ବୁଲୁଛୁ ଆଉ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆଉ ତାପରେ ପ୍ରତି ପୂର୍ଣ୍ଣିମା ଦିନ ପ୍ରତିବର୍ଷ ବିରାଟ ଆକାରରେ ଗୋଟେ ଭୋଜି ହୁଏ ଏବଂ ସମସ୍ତଙ୍କ ସହଯୋଗ ଏଥିରେ ରହିଛି। ଆଉ ତାରିଣୀ ପୀଠରେ ଏଇଟା ଏ ବର୍ଷ କରାହେଲା, ଜାଗାଟା ରାସ୍ତା କଡ଼ରେ, ତେଣୁ ଲୋକମାନଙ୍କୁ ଏଇଟା ସୁବିଧାଟା ହେଉଛି। ପାଣିର ଟିକେ ଅସୁବିଧା ହେଉଛି, ହେଲେ ଯଦି ପାଣିର ଟିକେ ସୁବିଧା ହୁଅନ୍ତା, ତାହେଲେ ତାରିଣୀ ଠାକୁର ବି ଏଥିରେ ଉପକୃତ ହୁଅନ୍ତେ, ଦର୍ଶକମାନେ ଉପକୃତ ହୁଅନ୍ତେ। ଆଉ ଆମର ମଧ୍ୟ ଏଇଟା ପ୍ରତିବର୍ଷ ଏଇଭଳି ଏଇ ଜାଗାରେ ଭୋଜି ଭାତ ହେଇକିରି ଲୋକମାନେ ଖୁସିରେ ଏଟାକୁ ଉତ୍ସବଟା ପାଳନ୍ତି।
ଆଜ୍ଞା, thank you sir. ଆଉ କ'ଣ କହିବେ?
ଆଜି ଯଦି ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାଟି ହୁଏ, ଇଏ ଏଥିରେ ଶିବ ସାରଙ୍କର ସାହାଯ୍ୟ ସହଯୋଗଟା ଛାଡ଼ନ୍ତୁ, କିନ୍ତୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ରହେ।
ଠିକ୍ ଅଛି।
ସାରଙ୍କର ଅକ୍ଳାନ୍ତ ପରିଶ୍ରମ ରହେ, କାରଣ ମୁଁ ଦେଖିଛି ଯାହାକି ରାତି 3 ବଜେରୁ ସାର୍ ଉଠେଇକିରି ପିଲାମାନଙ୍କୁ ନେଇକିରି ବୁଲନ୍ତି, ଆମକୁ ଖୁସି ଲାଗେ। କିନ୍ତୁ ମୁଁ ଗୋଟେ ବୋଧେ ଦୁର୍ଭାଗ୍ୟର ମୋ ପାଇଁ ବିଷୟ, ଯେଉଁଥିପାଇଁ ମୁଁ ନିଜେ ବୁଲିପାରେନି, କିନ୍ତୁ ମୁଁ ସାର୍ଙ୍କୁ ଉଠିକିରି ଦେଖେ, ସାର୍ ହରେ କୃଷ୍ଣ ହରେ ରାମ ଧରିଥାନ୍ତି ନାମଟିଏ, ତାଙ୍କ ନାମ ଶୁଣିଲେ ମୁଁ ଉଠିକିରି ବେଡ଼ରୁ ପଳେଇ ଆସେ ଯେ ସାର୍ ଧରିଛନ୍ତି।
ହଁ, ମୁଁ ଗୋଟେ ପଦେ କହିବାକୁ ଚାହୁଁଛି ଯେ ଯେଉଁ ଭଗବାନଙ୍କର ଆଶୀର୍ବାଦ, ଧର୍ମୀୟ ଭାବନା ସମସ୍ତଙ୍କ ଦେହରେ ନଥାଏ, ସମସ୍ତଙ୍କ ମନରେ ନଥାଏ।
ସାର୍।
ସାର୍ଙ୍କ ପାଖରେ ବୋଧେ ସେ ଧର୍ମୀୟ ଭାବନା ଅଛି।
ନିଶ୍ଚିନ୍ତ।
ସାର୍ଙ୍କର ଯେହେତୁ ଠାକୁରଙ୍କ ପ୍ରତି ଭକ୍ତି ଅଛି, ସେ ଯେତେ ଆଜି ରିଟାୟାର୍ଡ ଟିଚର ହେଲେ ବି ତାଙ୍କ ପାଖରେ ଶକ୍ତି ଉର୍ଜା ଅଛି, ସେଥିପାଇଁ ବୋଲି ସେ ଆଜି ଆଗରେ ଆଗୁଆ ହେଇପାରୁଛନ୍ତି।
ବହୁତ। ଆରମ୍ଭ ମଧ୍ୟ କରେଇଥିଲେ।
ଆଚ୍ଛା, ଠିକ୍ ଅଛି, ଭଲ ଗୋଟେ ମତାମତ ଦେଲେ ସାର୍ଙ୍କ ବିଷୟରେ। ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବି ଆଉ ଥରେ ଧନ୍ୟବାଦ, thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା ତାରିଣୀ।
ଓକେ।
ଆମ ବ୍ୟବସ୍ଥା ଟିକେ କରନ୍ତୁ। କ'ଣ କରିବା, ଆମର ସବୁ ସୁବିଧା ଏଇଠି କରୋନା ଗାଁର ଆମ ମା ତାରିଣୀଙ୍କ ପାଇଁ ବୋରୱେଲରେ।
ନାଇଁ, କୁହାହେଇଛି, ବହୁତ କୁହାହେଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ନିବେଦନ କରୁଛୁ, ଜାଣିବେ।
ଧୀରେ ହବ।
ହଁ, ଜାଣିବେ ପଛରେ ଟିକେ।
ଧନ୍ୟବାଦ, ଧନ୍ୟବାଦ। ଦେହରୁ ଟିକେ ଆମର ପାଖରେ ରହିଯାଉଛି ସବୁ ପ୍ରକାର।
ବନ୍ଦ କର, ଖାଇଦିଅ।
କ'ଣ କହିବ ତୁମେ?
ଭାଇଙ୍କ channel is best channel, please subscribe and like.
Thank you, thank you, thank you. Okay, ଚାଲ ଖାଅ। ପ୍ରସାଦ ଠିକ୍ ଅଛି ତ? ଠିକ୍ ଅଛି। ଭକ୍ତ ବସିଛନ୍ତି ଏଠି, ସେ ଆମକୁ କମ୍ପ୍ଲେନ୍ କରିଥିଲେ ତାଙ୍କର କଲଣ୍ଡା କପ୍ରେ ଆମର ଭିଡ଼ିଓ କରିଥିଲା। ଟିକେ ଶୁଣ, କଲଣ୍ଡା କପ୍ରେ ଆମେ ଯେଉଁ ତାଙ୍କ ଭାଇକୁ ସୁଟିଂ କରିଥିଲୁ, କିନ୍ତୁ ଆମର ଯିଏ ଏଡ଼ିଟିଂ କରୁଥିଲେ, ତମେ କ'ଣ ଗୋଟେ ଅଲଗା କଥା କହିଥିଲ, ସେଥିପାଇଁ ସେ କାଟିଦେଲେ। କୁହ, କ'ଣ ଆଜି କହୁଛ କୁହ। ଆଜି କ'ଣ କହୁଛ କୁହ, ଆଜି କ'ଣ କହୁଛ କୁହ, କେମିତି ହେଇଛି କ'ଣ ଆଜି? ମାନେ ପ୍ରସାଦ କେମିତି ହେଇଛି ଖାଲି କୁହ।
ବଢିଆ ହେଇଛି।
ବଢ଼ିଆ ହେଇଛି। ଯେଉଁମାନେ ରୋଷେଇ କରିଥିଲେ ସେମାନଙ୍କୁ କ'ଣ କହିବ ଖାଲି? ଯେଉଁମାନେ ରୋଷେଇ କରିଥିଲେ ଆମର ଅଖି ବାବୁ।
ଧନ୍ୟବାଦ ଜଣାଦେବ।
ହଁ, କହିଦିଅ ସେଇଟା, ଧନ୍ୟବାଦ ଜଣାଅ ଯେଉଁମାନେ ରୋଷେଇ କରିଥିଲେ। କୁହ, କୁହ ଭାଇ। ବାଇକୁଳି ବାବୁ, କ'ଣ କହିବ କୁହ। ଯେଉଁମାନେ ରୋଷେଇ କରିଥିଲେ ଠିକ୍ କରିଥିଲେ?
ହଁ, ଠିକ ଅଛି, ମୁଁ ଏଥିରେ ଖୁସି।
ହଁ, ସେମାନଙ୍କୁ ଧନ୍ୟବାଦ ଦିଅ।
ସେମାନଙ୍କୁ ଧନ୍ୟବାଦ ଦିଆଯାଉ।
ନନା, ଠିକ୍ ଅଛି?
ପାଣି ବି ଅସୁବିଧା ହଉଛି ଏଠି ଆମର।
ହଁ, ସବୁ କୁହାହେଇଛି, ଠିକ୍ ଅଛି, ଠିକ୍ ଅଛି।
ଆଉ ଲୋକ ଭିଡ଼ ହେଇଥିଲେ ଭଲ।
ଛୋଟ ବାବୁ କୁହ, ପ୍ରସାଦ ଠିକ୍ ଅଛି?
ସବୁ ଠିକ ଅଛି।
ଠିକ୍ ଅଛି ତ? ଖାଇଲା ବେଳକୁ କହିବ ନା ଟିକେ, ଯୋଉ ଦର୍ଶକ ଦେଖୁଛନ୍ତି ସେମାନେ କ'ଣ କହିବ?
ସବୁ ଠିକ ଅଛି, ସବୁ ଚାଲିଛି।
Thank you, thank you.
ଆମର ଯିଏ କୀର୍ତ୍ତନ ମଣ୍ଡଳୀର ସଭାପତି ଅଛନ୍ତି, ସେ ଭାଇ ଆପଣଙ୍କ ସାମ୍ନାରେ ଯେଉଁ ଦର୍ଶକ ଦେଖୁଛନ୍ତି କଲଣ୍ଡା, ସେ କ'ଣ କହିବେ କୁହନ୍ତୁ, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଗ।
ମୋ ନାଁ ସାର୍ ଗୁରୁ ସାହୁ।
କ'ଣ?
ମୋ ନାଁ ଗୁରୁ ସାହୁ। ନଦିଆ ମଠର ପ୍ରେସିଡେଣ୍ଟ, ଗ୍ରାମର ପ୍ରେସିଡେଣ୍ଟ। ଦୀର୍ଘ 1997 ମସିହାରୁ ଧରି ରାତି ଦିନ ନାମ ସଂକୀର୍ତ୍ତନ କରି ଆସିଛୁ। ଯେକୌଣସି ମଧ୍ୟ ନିମନ୍ତ୍ରଣ ଦେଲେ ସେଇ ଜାଗାରେ ଆମେ ମାନେ ଉପସ୍ଥିତ ରହୁଛୁ। କିନ୍ତୁ ଦୀର୍ଘ ଏମିତି ଚାଲିଛି, ଭୋଜି ଭାତ ଚାଲିଛି। ଗାଁର ଅନୁଷ୍ଠାନ ନେଇ, ଗାଁର ସାହାଯ୍ୟ ସହଯୋଗ ନେଇ, ଭକ୍ତମାନଙ୍କ ସାହାଯ୍ୟ ନେଇ ଚାଲିଛି ଆଉ।
ଆପଣ କୋଉ ସଂକୀର୍ତ୍ତନ ମାନେ କ'ଣ ମୃଦଙ୍ଗ ଦ୍ୱାରା କରୁଛନ୍ତି ନା କ'ଣ?
ନାଇଁ, ଖୋଳତାଳ।
ଖୋଳତାଳ, ଖୋଳ।
ତାଳ ପ୍ଲସ୍ ଡିଜେ ଟ୍ରାଙ୍ଗ, ସେ ଯୋଡ଼ି ନାଗରା ସବୁ ଧରି।
ସବୁ?
ରଙ୍ଗୀନ ପୁରା ଆଜ୍ଞା।
ଆଚ୍ଛା, ଆଧୁନିକ ହିସାବରେ କରୁଛି, ଯେହେତୁ ଯୁଗ ଉପଯୋଗୀ ଆଜି ଆଧୁନିକ ଉପରେ ଯାଉଛି କି କ'ଣ କହୁଛନ୍ତି ସାର୍? ତେଣୁ ଆଧୁନିକ ତାର ଯେହେତୁ ଆଜି ସମସ୍ତଙ୍କର ଆବଶ୍ୟକତା ଅଛି ଆଧୁନିକ ସିଷ୍ଟମରେ, ତେଣୁ ଆପଣ ସେଇ ହିସାବରେ ପରିବେଷଣ କରୁଛନ୍ତି। ଠିକ୍ ଅଛି, thank you ମତାମତ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ଏଇ ସେଲିବ୍ରେସନ୍ ଦେଖିଲେ, କଲଣ୍ଡା ଗ୍ରାମବାସୀ ଯେଉଁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଉତ୍ସବ ମନେଇଲେ ଆପଣ ତ ଦେଖିଲେ, ଭାଇମାନଙ୍କର ବି ମତାମତ ଶୁଣିଲେ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ମତାମତ ଦେବେ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, all the best.